ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ, ଖୁସିରେ ଥିବେ। ଶୁଭ ସକାଳ ଆପଣମାନଙ୍କୁ। ତ ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଆରମ୍ଭ କରିଛି। ତ ଏଇ ସହିତ ମୁଁ ଗାଧେଇ ସାରିଛି, ତ ମନ୍ଦିର ଯିବି। ତ ଦେଖିବା ଚାଲନ୍ତୁ ଆଜି ଦିନ ସାରା କ'ଣ ହେଉଛି। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ।
ରୀନା ତ ଏବେ ମନ୍ଦିର ଯାଇଛି, ଆଉ ମୁଁ ଏବେ ଶାଗ ବନେଇବା ପାଇଁ ବସିଯାଇଛି, ସଜନା ଶାଗ। ଆଉ ଏ ଶାଗ ନିହିନ ଆସିଲେ ସିଏ ଖାଇବ ମନ୍ଦିରରୁ, ଠାକୁର ପୂଜା କରିସାରିକି ଆମେ ଖାଇବୁ। ଆଉ ସେ ଠାକୁର ପୂଜା କରୁଛି। ମୁଁ ସଜନା ଶାଗକୁ ଗୋଟା ଧୋଇ ଆଣିଛି, ଗୋଟା ଧୋଇକି ଛଡ଼େଇବି, ତାପରେ କାଟିବି। ଆଗ କାଟିବା ପରେ ଯଦି ଧୋଇବେ ସେ ପିତା ଲାଗିବ, ସେଥିପାଇଁ ମୁଁ ଆଗରୁ ଧୋଇ ଆଣିଛି। ଧୋଇ ଆଣିକି ଛଡ଼େଇକି ତାକୁ ଭାଜିବି ଆଉ ପଖାଳ ଖାଇବୁ। ଗୁଲୁ ଆସିଗଲା ମନ୍ଦିରରୁ, ଦେଖନ୍ତୁ। ମନ୍ଦିର ଯାଇଥିଲି ନା? କ'ଣ ଦେଖିଲୁ? ରୀନା ଗୁଲୁ ମନ୍ଦିରରୁ ଆସିଗଲେଣି। ଆଉ କ'ଣ ପାଦୁକା ଆଣିଛୁ ନା ମୋ ପାଇଁ? ମା ପାଇଁ ପାଦୁକା ଆଣୁ। ସିନ୍ଦୁର କେମିତି ଲଗେଇ ଦେଖନ୍ତୁ। ଯେତେବେଳେ ଯିବ ନିଜେ ନିଜେ ସବୁ ସିନ୍ଦୁର ଲଗେଇବ, ପାଦୁକା ନେଇଯିବ। ବସ୍, ଶାଗ ବନେଇବା ଶାଗ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଷ୍ଟାଇଲରେ ଆପଣମାନଙ୍କୁ ଶାଗ ଭଜା ଦେଖେଇବି। ସଜନା ଶାଗକୁ କେମିତି ମୁଁ ଭାଜୁଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଇ ଆଳୁକୁ ଅଳ୍ପ ପାଣି ଦେଇକି ସିଝେଇ ଦେଇଛି, ଏକୁ ବାହାର କରିଦେମି। ଏବେ ତ ସିଝିଗଲାଣି, ବାହାର କରିଦିଏ। ଲୁଣ ଦେଇକି ସିଝେଇ ଦେଇଛି। ଏବେ ତାପରେ ଖଡ଼ିଦେମି ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ତେଲ ତାତିଗଲାଣି। ଏବେ ମୁଁ ଲଙ୍କା ପକାଉଛି, ଗୋଟା ଲଙ୍କା। ଆଉ ରସୁଣ ଛେଚିଥିଲି ପକାଉଛି। ଆଜି ତ ସୋମବାର ଅଛି, ଶାଗ ହେବ, ଗୋଟା କଲରା ଭଜା ଯିବ ଆଉ ଡାଲି ହେବ। ଦେଖନ୍ତୁ, ଏବେ ରସୁଣ ହେଇ ଆସିଲାଣି, ଏବେ ଶାଗ ପକାଉଛି। ସିଝେଇ ରଖିଥିଲି ଯେଉଁ ଆଳୁ, ତାକୁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଶାଗ ହେଇଗଲା, ମୁଁ ବାହାର କରିନିଏ। ଏବେ ପଖାଳ ଖିଆଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ କଲରା ଗୋଟା ଭାଜିବା ପାଇଁ ମୁଁ ମସଲା ସବୁ ନେଇଛି। ଜିରା, ସୋରିଷ, ରସୁଣ, ଲଙ୍କା, ହଳଦୀ ସବୁ ପକାଇ ଦେଇ କଷିବି। କଷି ସାରିକି ତାପରେ ଦେବି କଲରା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ହେଇଗଲା, ଏବେ ବାହାର କରିଦେବି ଆଉ କଲରା ଭିତରେ ପୂରେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ପୂରେଇ ଦେନି କଲରାରେ। ଏବେ ଗରମ ହେଇଗଲାଣି ତେଲ, ଏବେ ପକେଇବି। ଦେଖନ୍ତୁ, ବାପାଙ୍କର ବହୁତ ପସନ୍ଦ ଆଉ ସମସ୍ତଙ୍କର ବି ବହୁତ ପସନ୍ଦ। ସେ ଆଣିଥିଲେ ଗୋଟା କଲରା ଭାଜିବା ପାଇଁ, ମୁଁ ସେଥିପାଇଁ ଭାଜିଦେଲି। ଏବେ ତ ଢଙ୍କେଇଦେଲି, ସିଝିବା ପାଇଁ ତାକୁ ଛାଡ଼ିଦେଲି। ସିଝୁ 5-10 ମିନିଟ୍ ପରେ କାଢ଼ିକି ନଉଟେଇବି।
ଏଇଠି ମୁଁ ଭିଡ଼ିଓଟିକୁ ଶେଷ କଲି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ ରହିଲି, ଜୟ ଜଗନ୍ନାଥ। କଇଁଆ ମଞ୍ଜି ଚୁରୁଣି ଦେଖନ୍ତୁ, ଆମର ଏଠି ସବୁ ଚୋରି କରି ଖାଇଦେଉଛନ୍ତି। ଚୁରୁଣି କାଲି ଆମ୍ବୁଲ ଚୋରି କରି ଖାଇଲେ, ଆଜି କଇଁଆ ମଞ୍ଜି। ଏଇ ସିଆଡ଼େ କୁଆଡ଼େ ଯାଉଛୁ? ମୋ ଦେଇ ଯାଇଛି ଆଣି, ତାଙ୍କୁ ଏଇଠି ରଖିକି ଯାଇଛି, ନହେଲେ ଡେଲି ଯିଏ ଘରେ ପଶିକି ଖାଇବେ। ଏଇଟା ତ ପକ୍କା, ସିଏ ନୁହେଁ। ଆସିଗଲା ନେଇକି ଦୌଡ଼ୁଛନ୍ତି। ଦେଖନ୍ତୁ କେମିତି ଝଗଡ଼ା ଲାଗୁଛନ୍ତି କଇଁଆ ମଞ୍ଜି ଖାଇବା ପାଇଁ। ମା କି।
ଏଇଟା ପକ୍କା।
ତା କତିରେ ଫସେଇକି ଚାରିଟା ଦେବ।
ମତେ ଦେ, ମତେ ଦେ।
ଇଏ ହେଲା କଇଁଆ ମଞ୍ଜି ରଙ୍କୁଣି।
I, ମତେ ଦେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ସନ୍ଧ୍ୟା ହେଇଗଲାଣି। ତ ଏଠି ଚାହା ବନେଇଥିଲି। ତ ମୁଁ କେବେ ଚାହା ପିଏନି, ତ ଆଜି ମୋ ମୁଣ୍ଡ ବିନ୍ଧୁଛି, ତ ସେଥିପାଇଁ ବେଳେବେଳେ ସେ ପିଏ। ତ ଲାଲି ଅଦା ପକା ଚାହା କରିଛି, ତାକୁ ଟିକେ ପିଇବି। ବାପାଙ୍କୁ ଦେଇକି ଆଇଲି, ବୋଉକୁ ବି ଦେଲି, ଆଉ ଏଠି ମୁଁ ବି ପିଇବି ଟିକେ, ମୋ ମୁଣ୍ଡ ବିନ୍ଧୁଛି। ଆଉ ମୁଁ ପିଇ ସାରିଲେ ବାପୁନକୁ ପାଠ ପଢ଼େଇବି। ପୁରା ଗରମ ପ୍ରବଳ ଅଛି। ଚାହା ପିଇଦେଲେ ଟିକେ ମୁଣ୍ଡ ବିନ୍ଧା କମିଯାଏ, ତ ସେଥିପାଇଁ ପିଉଛି। ତ ମୁଁ ଚାହା ପିଇ ସାରିଲେ ବାପୁନକୁ ପାଠ ପଢ଼େଇବି, ତ ଦେଖେଇବି।
1999।
99ର ପୂର୍ବବର୍ତ୍ତୀ?
1998।
ତାହେଲେ 1997ର ପରବର୍ତ୍ତୀ?
1000।
997ର ପରବର୍ତ୍ତୀ?
998।
ବୁଝିପାରିଲୁ? ସେ ପ୍ରଶ୍ନ ହେଇଛି, ମୁଁ 1999ର ପୂର୍ବବର୍ତ୍ତୀ, ମୁଁ 1997ର ପରବର୍ତ୍ତୀ। ପୂର୍ବବର୍ତ୍ତୀ କିଏ? ଏପଟା। ପରବର୍ତ୍ତୀ ହେଲା ଏପଟା। 908 99ର ପୂର୍ବବର୍ତ୍ତୀ, 1999ର ପୂର୍ବବର୍ତ୍ତୀ ହେଲା 1998। ଏଟାର ପରବର୍ତ୍ତୀ ହେଲା, 1997ର ପରବର୍ତ୍ତୀ ହେଲା 1998। ତ ଏକ ହେଲା, କୋଠରୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ କ୍ରମିକ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ଛାଡ଼। ତ ଆଜି ଆମେ ବିଷୟ 9 ତା ଆଜି ଆମେ ପାଠ 9, ସଂଖ୍ୟାମାନଙ୍କ ଯୋଗ ଆଉ ବିୟୋଗ କରିବା। ଯୋଗ ବିୟୋଗ ମାନେ କ'ଣ? ଯୋଗ କ'ଣ? ଯୋଗ। ଏଟାକୁ ଏଟାକୁ ଯୋଗ କଲେ ମିଶାଣ, ଏଟାକୁ ଏଟାକୁ ବିୟୋଗ କଲେ ଫେଡ଼ାଣ। ଯୋଗ ମାନେ ମିଶାଣ, ବିୟୋଗ ମାନେ ଫେଡ଼ାଣ। ଏଠି ଆମେ ମିଶାଣ ଆଉ ଫେଡ଼ାଣ ବିଷୟରେ ପଢ଼ିବା ଆଉ ବୁଝିବା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେଇଟା ପାଠ ପଢ଼ଉଛି। ତାହେଲେ ଇଆଡ଼େ ସେତେ 8ଟା ପର୍ଯ୍ୟନ୍ତ କି 8:30 ପର୍ଯ୍ୟନ୍ତ ପାଠ ପଢ଼ା ହେବ। ତାପରେ ଆମେ ଟିଭି ଦେଖତେ ଯିବୁ। ଟିଭି ଦେଖି ସାରିକି ଆମେ 9:30, କାଳିଆ ଆସିବ 9:30ରେ, ତ ଆମେ 9:30ରେ ଖାଇବୁ। ତାପରେ 10ଟା 10:30 ହେଇଯିବ ଶୋଇବା ବେଳ, ଶୋଇବାକୁ ଯିବୁ। ତ ଏଇ ସହିତ ମୁଁ ତାକୁ ପାଠ ପଢ଼ଉଛି। ତ କହିଲା।